ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଧୀରେ ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ପତାକା ଲାଗି ଦର୍ଶନକୁ ହଠାତ୍ ଆପଣ ଦର୍ଶନ କରୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ କରୁଛୁ। ଆଶ୍ଚର୍ଯ୍ୟ ହେଉଥିବେ ଆପଣ, ଇଏ କ'ଣ ବର୍ତ୍ତମାନ ସମୟରେ ପତାକା ଲାଗି? ତେଣୁ ପ୍ରଭୁଙ୍କର ଇଚ୍ଛାମୟ ସିଏ, ଆମେ କହିଛେ ଇଚ୍ଛାମୟଙ୍କର ଇଚ୍ଛା ଯେତେବେଳେ ପ୍ରକଟିତ ହୁଏ ସେଠୁ ହିଁ କାର୍ଯ୍ୟ, ସେଠୁ ହିଁ ସେବା ଆରମ୍ଭ ହୁଏ। ପ୍ରଣାମ କରୁଛନ୍ତି ଚୁନରା ସେବକ। 2025ର ଧ୍ୱଜାବନ୍ଧ ସେବାର ଅନ୍ତିମ ଦିବସ, ଶେଷ ଦିବସ। 2025ର ଇଏ ହେଉଛି ଧ୍ୱଜା ବାନ୍ଧିବାର ସେବାକୁ ଆପଣମାନେ ଦର୍ଶନ କରିବେ। କାଲି ଏହି ସେବାକୁ ଦର୍ଶନ କଲେ 2026ର ଇଂରାଜୀ ନୂତନ ବର୍ଷର ଧ୍ୱଜାବନ୍ଧାକୁ ସେବାକୁ ଦର୍ଶନ କରିବେ। ସବୁଦିନ ଗୋଟିଏ ସମୟ ରହେ, ତେଣୁ ସମୟ କେତେବେଳେ କିଏ ଦିଏ, କାହାକୁ ଦିଏ, ସେ ସବୁ ଜଣା ଥାଏ କାହାକୁ ନା ପ୍ରଭୁ ଜଗନ୍ନାଥ। ହଠାତ୍ ଦେଖିବେ ଧ୍ୱଜାବନ୍ଧା ସମୟ। ତେଣୁ ଯେତେବେଳେ ତାଙ୍କର ଆଦେଶ ଆସିଯାଏ ସମସ୍ତ ସେବକ ଚଳଚଞ୍ଚଳ ହେଇଯାଆନ୍ତି, ସେବା କରିବାର ତତ୍ପରତା ମନ ଭିତରେ ଆସିଯାଏ। ସେବାକୁ ସମସ୍ତ ଭକ୍ତମାନଙ୍କର ପତାକାକୁ ଧରି ଉପସ୍ଥିତ ହେଇଗଲେ ନୀଳଚକ୍ର ନିକଟରେ, କାରଣ ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ଆଜ୍ଞା। କାଲି ଥିଲା ପୁତ୍ରଦା ଏକାଦଶୀ, ତେଣୁ ନୀଳଚକ୍ର ସଜ୍ଜିତ ହେଇଥିଲେ, ଶୃଙ୍ଗାର ହେଇଥିଲେ, ସଜେଇ ଦେଇଥିଲେ ଏଇ ସେବକ, ଚୁନରା ସେବକ। ତୁଳସୀର ମାଳ, ଫୁଲର ମାଳ, ନୀଳଚକ୍ର ସାରା ଆମେ ଦେଖୁଛେ ମାଳ ଝୁଲିକି ଅଛନ୍ତି। ସମସ୍ତ ମାଳକୁ ସେ ମଇଲମ କରିବେ। ଆଜିର ପତାକାକୁ ସେ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ରଖିଲେ, କାରଣ ଆଜି ଆଉ ଉଲାଗିର ପତାକା ନାହିଁ। କାରଣ ନା କାଲି ଯେହେତୁ ଏକାଦଶୀ ଥିଲା, ପତିତପାବନ ପତାକାକୁ ଛାଡ଼ି ଆଉ ସମସ୍ତ ପତାକାକୁ ସେ ଏକତ୍ରିତ କରି ଉଲାଗି କରି ସେ ଯଥାସ୍ଥାନରେ ସେ ରଖିଥିଲେ। କେବଳ ଆଜି ପହଞ୍ଚିବେ, ଫୁଲର ମାଳ, ତୁଳସୀର ମାଳ, ନୀଳଚକ୍ର ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ ଲାଗି ହୋଇଥିବା ସମସ୍ତ ପୁଷ୍ପ ଅଳଙ୍କାରକୁ ମଇଲମ କରୁଛନ୍ତି। ଆମେ ବି ଦେଖୁଛେ ଦୁଇ ଜଣ ଚୁନରା ସେବକଙ୍କର ଉପସ୍ଥିତି, ଜଣେ ଦଧିନୌତି ନିକଟରେ ନୀଳଚକ୍ରଙ୍କ ନିକଟରେ ଅଛନ୍ତି, ଆଉ ଜଣେ ଦଧିନୌତି ତଳେ ଉପସ୍ଥିତ ଅଛନ୍ତି। ତେଣୁ ଆଜି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ 2025 ଯେଉଁଭଳି ଭାବରେ ପ୍ରତ୍ୟହ ପ୍ରତିଦିନ ଆପଣଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରିବାର ସୌଭାଗ୍ୟ ଆମକୁ ଦେଇଥିଲେ, କୃପା କରିଥିଲେ, 2026 ନୂତନ ଇଂରାଜୀ ନୂତନ ବର୍ଷରେ ମଧ୍ୟ ସେଇଭଳି କରୁଣା କରିବେ, କୃପା କରିବେ। ଆମେ ଯେମିତି ଆପଣଙ୍କର ପ୍ରତ୍ୟହ ପ୍ରତିଦିନ ପରିବାରକୁ ନେଇ ଘରେ ରହି ବୃଦ୍ଧ ବାପା ମା ମାନଙ୍କୁ ନେଇ ସପରିବାର ଆପଣଙ୍କର ଇଏ ସେବା ଦର୍ଶନ କରିବାରୁ ବଞ୍ଚିତ ନ ହଉ, ସେ କୃପା କରିବେ। ପ୍ରାର୍ଥନା କରିବା ପ୍ରଭୁଙ୍କୁ। ଇଚ୍ଛାମୟ ଆମେ କହିଲେ, ଆଜି ଦେଖନ୍ତୁ, ଆଜିର ତାଙ୍କର ଇଚ୍ଛା ହେଲା ଧ୍ୱଜାବନ୍ଧା ଏଇ କ୍ଷଣି ମୋର କର। ଆଦେଶ ପାଇବା କ୍ଷଣି ତତ୍ପର ହେଇ ଉଠନ୍ତି ସେବକ ତାଙ୍କର। ଆସି ପହଞ୍ଚିଲେ, ଆରମ୍ଭ କରିସାରିଛନ୍ତି ଧ୍ୱଜାବନ୍ଧା ଉଲାଗିର ପର୍ବ। କିଏ କେତେ ମାନସିକ କରିଥାଏ, କିଏ କେତେ ଆଶା ଆଜି ପ୍ରଭୁଙ୍କୁ ଜଣେଇବେ। ଗୋଟିଏ ଦିନ ଆଜି ନୂତନ ବର୍ଷକୁ ସ୍ୱାଗତ କରିବା ପୂର୍ବରୁ ପୁରାତନ ବର୍ଷକୁ ଆମେ ବିଦାୟ ଦେବା, ବିଦାୟ ସମ୍ବର୍ଦ୍ଧନା। ଏମିତି ପୁରୁଣା ଯିବେ, ନୂଆ ଆସିବେ। ଏମିତି ବର୍ଷ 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 କେତେ ବର୍ଷ ଅତିକ୍ରମ କରିଗଲାଣି। ଯେତିକି ଯେତିକି ବର୍ଷରେ ଆପଣ ପହଞ୍ଚିଛନ୍ତି, ସେତିକି ବର୍ଷକୁ ଆପଣ ଅତିକ୍ରମ କରିଛି। ତେଣୁ ସମସ୍ତ ବର୍ଗର ଭକ୍ତମାନେ ଆଜି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଧ୍ୱଜାବନ୍ଧା ସେବାର ଦର୍ଶନ। ସମସ୍ତେ ସେଇ ପ୍ରଭୁଙ୍କୁ ମାଗିବେ, ଭିକ୍ଷା କରିବେ, କରୁଣା ଭିକ୍ଷା କରିବେ, କୃପା ଭିକ୍ଷା କରିବେ। ପ୍ରଭୁ, ଆସନ୍ତା ବା 2026 ଇଂରାଜୀ ନୂତନ ବର୍ଷ ଆପଣଙ୍କର କରୁଣା ଟିକେ କରିବେ, କୃପା କରିବେ। ନୀଳଚକ୍ରକୁ ଚାହିଁ ଆଜି ସମସ୍ତେ ସମସ୍ତଙ୍କର ମାନସିକତା ବା ଭାବନା ମହାପ୍ରଭୁଙ୍କୁ କ'ଣ ଜଣେଇବେ। ଆଜି ଇଂରାଜୀ ବର୍ଷର ଶେଷ ଦିନରେ ସନ୍ଧ୍ୟା 7ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି ଜାରି ରହିବ। ଅନୁଭୂତି କହିବା ପାଇଁ ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ପୋଷାକ ପିନ୍ଧିଥିବା, ୟୁନିଫର୍ମ ପିନ୍ଧିଥିବା କ୍ୟାମେରା ଟିମ୍କୁ ଭେଟନ୍ତୁ, ଆମ କ୍ୟାମେରା ଟିମ୍କୁ ଭେଟନ୍ତୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ନିଜ ଅନୁଭୂତି କହିବା ପାଇଁ ଯେ କେହି ଇଚ୍ଛା ପ୍ରକାଶ କଲେ ସିଏ ଆସି ପହଞ୍ଚି ଯାଆନ୍ତି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ। ସମସ୍ତଙ୍କୁ ଏ ସୁଯୋଗ ଦିଆଯାଏ। କେବଳ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବାର ଗୋଟିଏ ଆଗ୍ରହ, ଗୋଟେ ଶ୍ରଦ୍ଧା ଭକ୍ତମାନଙ୍କର ପରିଲକ୍ଷିତ ହୋଇଥାଏ। ତେଣୁ ୟୁନିଫର୍ମ ପିନ୍ଧିଛନ୍ତି, ଜୟ ଜଗନ୍ନାଥ ଟିଭି ଲେଖା ଥିବା କଳା ରଙ୍ଗର ବ୍ୟାନିୟନ ପିନ୍ଧିଛନ୍ତି, କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ କେବଳ ସକାଳ 9ଟା, ଦିନ 12:30, ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛନ୍ତି। ଦ୍ୱନ୍ଦ୍ୱ ପଡ଼ିବାର ନାହିଁ, ମନ ଭିତରେ ଦ୍ୱନ୍ଦ୍ୱ ରହିବାର ନାହିଁ, କାରଣ ସ୍ୱତନ୍ତ୍ର ପୋଷାକ ପିନ୍ଧି ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଅଛନ୍ତି। ପ୍ରତିଦିନ 3 ଥର ସକାଳ 9ଟା, 12:30, ସନ୍ଧ୍ୟା 7ଟାରେ। ଆଜି କିନ୍ତୁ ବିଶେଷ, ଆଜି ରାତି ସାରା ମଧ୍ୟରାତ୍ରି ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜାରି ରହିବ କେବଳ ଆପଣମାନଙ୍କ ପାଇଁ। କାରଣ କିଏ କେତେ ସ୍ୱପ୍ନ ଦେଖିଥିବ, କିଏ କେତେ ଆଶା ଆକାଂକ୍ଷା ନେଇକି ପ୍ରଭୁଙ୍କ ଦ୍ୱାରସ୍ଥ ହେଇକି ସମର୍ପିତ ହେଇଥିବ, ସେଇ ସମର୍ପିତର ଭାବ ଆଜି ରାତି ମଧ୍ୟରାତ୍ର ପର୍ଯ୍ୟନ୍ତ ଆପଣ କେବଳ ଭକ୍ତଙ୍କ ଭକ୍ତିର କଥାରେ ରହିବେ ଏବଂ ପ୍ରଭୁଙ୍କର ଅନୁଭବ କରି ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା କରିବେ। ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହିତ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତର ଗୋଟିଏ ଲେଖେ ଅଧ୍ୟାୟ ଏବଂ ସେହି ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବଚକମାନଙ୍କ ଠାରୁ। ପ୍ରତିଦିନ ପତାକା ଲାଗି ପରେ ଏସବୁ। ତେଣୁ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ, ମା ବାଟମଙ୍ଗଳାଙ୍କର ଦର୍ଶନ, ମାଉସୀ ମାଙ୍କର ଆଳତୀ ସହ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଓ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଦେଖିବାକୁ ପାଇବେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସିଦ୍ଧାର୍ଥ ଉତ୍ସବ ମଧ୍ୟ ଦେଖନ୍ତୁ। ଚାଲିଗଲା ପୁରୁଣା ବର୍ଷ, ଚାଲିଗଲା ପୁରୁଣା ବର୍ଷ, ଆଉ ଗୋଟିଏ ରାତି ପାହିଗଲେ ସମସ୍ତେ ସମସ୍ତଙ୍କର ଗୋଟିଏ ନୂଆ ସକାଳ, ନୂଆ ଭାବନା, ନୂଆ ସ୍ୱପ୍ନକୁ ନେଇ ପ୍ରଭୁଙ୍କ ଆଶିଷ ଭିକ୍ଷା କରିବେ, ପ୍ରଭୁଙ୍କୁ ଭିକ୍ଷା ମାଗିବେ। ପ୍ରଭୁ ଆପଣଙ୍କର କୃପା, ଅଜ୍ଞାନ ଅନ୍ଧକାର ନାଶ କରି ଜ୍ଞାନ ପ୍ରଦାନ ଆପଣ ହିଁ କରିବେ। ଚାଲିଛି ପତାକା ବନ୍ଧା, ଧ୍ୱଜା ବନ୍ଧା ଆରମ୍ଭ ହୋଇଗଲା।
ଏଇ ଦିବ୍ୟ ଅନୁଭବ ଯେଉଁ ସମୟରେ ପତାକା ଲାଗି ହଉ, ଦେଖନ୍ତୁ ଭାବ ଗୋଟିଏ, ଆପଣ ପତାକା ଲାଗି ଯେଉଁ ସମୟରେ କରାଯାଏ, ଆଜି ସମୟରେ ଟିକେ ପରିବର୍ତ୍ତନ ହେଇଛନ୍ତି ପତାକା ଲାଗିର ସହଳ ସବୁଦିନ 4ଟା ସମୟରେ ଆପଣ କାର୍ତ୍ତିକ ମାସଠାରୁ ଆରମ୍ଭ ହୋଇଥାଏ 4ଟା, ଶୀତଦିନେ ଟିକେ ସହଳ ବନ୍ଧା ହେଇଥାଏ, ଆଜି ଆହୁରି ସହଳ। ତେଣୁ ସମସ୍ତ ସେବାକୁ ଯେତେବେଳେ ଆପଣ ଦର୍ଶନ କରନ୍ତି, ବିଶେଷ ଭାବରେ ଏହି ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ଅଜ୍ଞାନ ଅନ୍ଧକାର ନାଶ କରିବା ପାଇଁ ଏବଂ ମହାପ୍ରଭୁଙ୍କୁ କରୁଣା ଭିକ୍ଷା କରିବା ପାଇଁ, ଭକ୍ତି ପ୍ରଦାନ କରିବା ପାଇଁ ଆପଣ ପ୍ରାର୍ଥନା କରନ୍ତି। ସର୍ବଜ୍ଞ ପ୍ରଭୁ ଜଗନ୍ନାଥ ସେ ହେଉଛନ୍ତି ସମସ୍ତ ଶାସ୍ତ୍ରର ଜ୍ଞାତା, ତେଣୁ ସେ ସର୍ବଜ୍ଞ, ସେ ସତ୍ ଅସତ ତତ୍ତ୍ୱର ଜ୍ଞାତା, ସେ ସତ ଓ ଅସତ ତତ୍ତ୍ୱର ଜ୍ଞାତା, ସବୁ ଜାଣନ୍ତି। ସର୍ବତତ୍ତ୍ୱଜ୍ଞ ବୋଲି କୁହାଯାଏ ମହାପ୍ରଭୁ। ମାଳାକୃତି ପତାକାଟା କେତେ ସୁନ୍ଦର ଭାବରେ ଆଜି ତିନି ରଙ୍ଗର ପତାକା ରହିଛି, ଧଳା, ହଳଦିଆ, ଲାଲି। ବର୍ଷର ଶେଷ ଦିନ, ବର୍ଷର ଶେଷ ଦିନ ପ୍ରଭୁ କହିଲେ ପ୍ରତି ରଙ୍ଗ ମୋର ବଦଳିଥାଏ, କିନ୍ତୁ ଆଜି ମୁଁ ତିନି ରଙ୍ଗକୁ ମାଳାକୃତି ପତାକାରେ ମୁଁ ଧାରଣ କରିବି। ତାଙ୍କ ଇଚ୍ଛା, ସେ ଯାହା ଇଚ୍ଛା କରିବେ ତାହା ହିଁ ଘଟିଥାଏ, ତାହା ହିଁ ପାଳନ କରାଯାଏ। ତେଣୁ ସର୍ବଜ୍ଞ, ସର୍ବତତ୍ତ୍ୱଜ୍ଞ, ବେଦଜ୍ଞ, ବେଦ ବନ୍ଦିତ, ସମସ୍ତ ବେଦ ତାଙ୍କୁ ପ୍ରାପ୍ତି କରିବାର ପଥ ପ୍ରଦର୍ଶନ କରନ୍ତି। ବେଦ କେବଳ ଭଗବାନଙ୍କୁ ହିଁ ବନ୍ଦନା କରନ୍ତି, କିନ୍ତୁ କରିପାରି ନାହାନ୍ତି। ନେତି ନେତି ବେଦ ଯାହାଙ୍କୁ ବର୍ଣ୍ଣନା କରିପାରି ନାହାନ୍ତି, ନେତି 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 ବୋଲି କହିଛନ୍ତି। ଦେଖନ୍ତୁ ପତାକା ଲାଗିଗଲା, ସେ ତାଙ୍କ କୌଶଳ ପ୍ରୟୋଗ କରିବେ, ପତାକା ସ୍ଥାନକୁ ଯିବେନି। କେଉଁ ସ୍ଥାନକୁ ପତାକାର ଧରିଲେ ଯେଉଁ ପତାକା ଲାଗିଯାଇଥିବା ପତାକା ମୁକ୍ତ ହେଇଯିବ, ସେ ବିଦ୍ୟାଟି, ସେ କୌଶଳଟି ଚୁନରା ସେବକଙ୍କୁ ଭଲ ଭାବରେ ଜଣା। ଯେତେ ଛନ୍ଦି ହେଉ ପତାକା, ଯେତେ ଗଣ୍ଠି ପଡ଼ିଯାଉ ପତାକା, ଯେତେ ଫାଶ ଭିତରେ ଗୁଡ଼େଇ ତୁଡ଼େଇ ହେଉ ପତାକା, ସେ ହଠାତ୍ ସେ ଗୋଟିଏ ପତାକା ଉପରେ ତାଙ୍କର ଦୃଷ୍ଟି ରହିବ, ସେଇ ପତାକାକୁ ହିଁ ସେ ଧରି ତାର ସଳକ କରିଦିଅନ୍ତି। ଦେଖନ୍ତୁ ଚାଲିଛି ଧ୍ୱଜାବନ୍ଧା ସେବାର ଦର୍ଶନ ଆମେ କରୁଛେ। ଆତ୍ମା ରୂପରେ ସେ ସମସ୍ତ ଜୀବଙ୍କ ହୃଦୟରେ ବାସ କରନ୍ତି, ଅନ୍ତର୍ଯାମୀ ବୋଲି ଆମେ ପ୍ରଭୁଙ୍କୁ କହୁଛେ। ଅନ୍ତରଜ୍ଞ, ବେଦ ବନ୍ଦିତ ଅନ୍ତରଜ୍ଞ। ବେଦ ହେଉଛି ତାଙ୍କର ନିଶ୍ୱାସରୁ ଜନ୍ମ, ତେଣୁ ସେ ହେଉଛନ୍ତି ସକଳ ବେଦର ଜ୍ଞାତା। ପ୍ରଭୁ ସୃଷ୍ଟିର ସଚରାଚର ଜଗତକୁ ଯିଏ ପାଳନ କରନ୍ତି, ପୋଷଣ କରନ୍ତି, ରକ୍ଷା କରନ୍ତି ଏବଂ ଜୀବର ତିନି ପ୍ରକାର ତାପକୁ ବିନାଶ କରନ୍ତି। ସେ ଭକ୍ତର ଆଦି ଦୈବିକ, ଆଦି ଭୌତିକ ଓ ଆଧ୍ୟାତ୍ମିକ, ଏପରି ତିନି ପ୍ରକାର ତାପକୁ ବିନାଶ କରନ୍ତି। ତେଣୁ ପ୍ରଭୁଙ୍କର ଶରଣାପନ, ଶରଣାଗତ ଏକମାତ୍ର ଜୀବର ଧର୍ମ। ପ୍ରଭୁ ନିରାକାର ବ୍ରହ୍ମ ସମଗ୍ର ସୃଷ୍ଟିରେ ସମାନ ଭାବରେ ପରିପୂର୍ଣ୍ଣ। ଆପଣ ନିରାକାର ବ୍ରହ୍ମ ପୁଣି ସାକାର ବ୍ରହ୍ମ, ନିର୍ଗୁଣ ନିରାକାର ପୁଣି ସଗୁଣ ସାକାର। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ଥଳ ଭାଗରେ ସେଇ ବ୍ରହ୍ମତତ୍ତ୍ୱଙ୍କର ସାକାର ରୂପ, ଯାହାଙ୍କୁ ଭକ୍ତମାନେ ଆସି ଦେଖନ୍ତି, ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରନ୍ତି, ଦାରୁ ବିଗ୍ରହ ପରମବ୍ରହ୍ମଙ୍କର ଦର୍ଶନ ଲାଭ କରିଥାନ୍ତି। ଶ୍ରୀ ମହାପ୍ରଭୁ କିଏ ନା ମହାପ୍ରଭୁ ହେଉଛନ୍ତି ସ୍ଥଳ ଭାଗରେ ବ୍ରହ୍ମତତ୍ତ୍ୱଙ୍କର ସାକାର ରୂପ। କିମ୍ବୁଦ କିମ୍ବାକାଳ ତାଙ୍କର ବଡ଼ ବଡ଼ ଆଖି, ଚକା ଚକା ଆଖି, ଅପଲକ ନେତ୍ରରେ ସାରା ସଂସାରକୁ ସେ ଦେଖିଥାନ୍ତି। ସେ ପୁଣି ସର୍ବବ୍ୟାପ୍ତ ବୋଲି କୁହାଯାଇଛି। ତିନି ଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସପ୍ତଲୋକ, ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ, ସେ ହିଁ ରହିଛନ୍ତି, ସିଏ ହିଁ ବ୍ରହ୍ମ ଅଟନ୍ତି। ତେଣୁ ଲୋକ ବ୍ରହ୍ମ ତାଙ୍କୁ କୁହାଯାଏ। ସେ ସର୍ବଦା ସତ୍ୟ ହିଁ କହନ୍ତି, ଅର୍ଥାତ୍ ତାଙ୍କର ବାଣୀ ହେଉଛି ସତ, ସତତଂ ସତ୍ୟବାଦୀ। ବିଶ୍ୱର ସମସ୍ତ ହେଉଛନ୍ତି ତାଙ୍କରି ରୂପ।
ଜଳ, ସ୍ଥଳ, ଆକାଶ, ସଜୀବ, ନିର୍ଜୀବ, ସ୍ଥାବର, ଜଙ୍ଗମ ସବୁ ହେଉଛନ୍ତି ତାଙ୍କରି ରୂପ। ସକଳ ଘଟେ ନାରାୟଣ। ତେଣୁ ସେ ସବୁଠି ଅଛନ୍ତି। ଅନେକ ମୂର୍ତ୍ତି, ଅନେକ ମୂର୍ତ୍ତି, ସତତଂ ସତ୍ୟବାଦୀ ସତାଙ୍ଗତି ଲୋକ ବ୍ରହ୍ମ, ବୃହତ ବ୍ରହ୍ମ, ସ୍ଥଳ ବ୍ରହ୍ମ, ସୁରେଶ୍ୱର ବୋଲି କୁହାଯାଏ। ସ୍ଥଳ ବ୍ରହ୍ମ ଯିଏ ନିରାକାର ବ୍ରହ୍ମ, ସମଗ୍ର ସୃଷ୍ଟିରେ ସମାନ ଭାବରେ ପରିପୂର୍ଣ୍ଣ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ଥଳ ଭାଗରେ ସେଇ ବ୍ରହ୍ମ ତତ୍ତ୍ୱଙ୍କର ସାକାର ରୂପ, ସୁରେଶ୍ୱର, ସମସ୍ତ ଦେବତାମାନଙ୍କର ସ୍ୱାମୀ, ସମସ୍ତ ଦେବତାମାନଙ୍କର ସ୍ୱାମୀ। ସେ ହେଉଛନ୍ତି ତାଙ୍କ ଆଶ୍ରିତମାନଙ୍କର ଅଭୀଷ୍ଟ ଫଳ ପ୍ରଦାନକାରୀ, ଏକମାତ୍ର ଅଭୟ ପ୍ରଦାନକାରୀ ପ୍ରଭୁ ଜଗନ୍ନାଥ, ପରମ କଲ୍ୟାଣକାରୀ। ତେଣୁ ଦେବତାମାନଙ୍କର ରକ୍ଷାକର୍ତ୍ତା, ଦେବତ୍ରାତା ବୋଲି କୁହାଯାଏ ତାଙ୍କୁ, ପ୍ରଭୁଙ୍କୁ। ଦେବତ୍ରାତା, ଦେବମାତା, ଭ୍ରାତା, ବନ୍ଧୁ, ପିତା, ସଖା ଜଗନ୍ନାଥ। ତେଣୁ ଦେବତ୍ରାତା, ଦେବତାମାନଙ୍କର ରକ୍ଷାକର୍ତ୍ତା, ସବୁବେଳେ ଦେବତାମାନଙ୍କୁ ଅସୁରଙ୍କ କବଳରୁ ରକ୍ଷା କରିଛନ୍ତି। ଅବତାର ନେବାକୁ ସେମାନଙ୍କୁ ପଡ଼ିଛି, ପ୍ରଭୁଙ୍କ ଅବତାର ମଧ୍ୟ ନେବାକୁ ପଡ଼ିଥାଏ ଦେବତାମାନଙ୍କୁ ରକ୍ଷା କରିବା ନିମିତ୍ତ। ତେଣୁ ସେ ଦେବତ୍ରାତା ବୋଲି କୁହାଯାଏ। ସେ ଦେବମାତା, ସକଳ ଦେବଙ୍କର ସ୍ରଷ୍ଟା। ସେ ଭ୍ରାତା, ଭାଇ ପରି ପ୍ରତ୍ୟେକ ଜୀବ ତାଙ୍କର ଅଂଶ ବିଶେଷ। ମମେବାଂଶ ଜୀବଲୋକ, ଜୀବର ସମସ୍ତ ମୁହୂର୍ତ୍ତର ସାଥୀ ପ୍ରଭୁ, ସମସ୍ତ ମୁହୂର୍ତ୍ତର। କାରଣ ଆମର ଶୈଶବ ଅବସ୍ଥାଠୁ ଆରମ୍ଭ କରି ବାଳକ ଅବସ୍ଥା, ଯୁବା ଅବସ୍ଥାଠୁ ଆରମ୍ଭ କରି କିଶୋର ଅବସ୍ଥାଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଅବସ୍ଥା, ଶେଷ ଅବସ୍ଥା ପର୍ଯ୍ୟନ୍ତ ପ୍ରଭୁ ଅଛନ୍ତି ଆମ ସହିତ। ପ୍ରଭୁ ଅଛନ୍ତି ଆମର ସାଥୀ, ଆତ୍ମା। ତେଣୁ କୁହାଯାଏ ସିଏ ହେଉଛନ୍ତି ଜୀବର ପରମ ମିତ୍ର। ତୁମେବ ବନ୍ଧୁଶ୍ଚ ସଖା ତୁମେବ। ଜୀବର ପରମ ମିତ୍ର ହେଉଛନ୍ତି ପ୍ରଭୁ, ସୃଷ୍ଟିର ପରମ ପିତା ହେଉଛନ୍ତି ପ୍ରଭୁ। ତେଣୁ ବିଶ୍ୱର ସମସ୍ତ ହେଉଛନ୍ତି ତାଙ୍କରି ରୂପ ବୋଲି କୁହାଯାଇଛି। ଜଳ, ସ୍ଥଳ, ଆକାଶ, ସଜୀବ, ନିର୍ଜୀବ, ସ୍ଥାବର, ଜଙ୍ଗମ ସବୁ ହେଉଛନ୍ତି ତାଙ୍କର ରୂପ। ସବୁଠି ସର୍ବବ୍ୟାପୀ। ସେ ଚେତନକୁ ଅଚେତନକୁ ଚେତନ, ଚେତନକୁ ଅଚେତନ, ସବୁକିଛି ତାଙ୍କ ପାଖରେ ସମ୍ଭବ ହୁଏ। ସେ ଅଚଳ ମହାମେରୁ, ମାତ୍ର ସର୍ବଦା ଗତିଶୀଳ। ତେଣୁ ସମସ୍ତ ଜ୍ଞାନର ଭଣ୍ଡାର ହେଉଛନ୍ତି ପ୍ରଭୁ ଆପଣ। ଏ ଭବସାଗର, ଏ ସଂସାର, ମାୟା ସଂସାରର ନୌକାର ନାବିକ ହେଉଛନ୍ତି ଆପଣ। ମୋତେ ହିଁ ଆପଣ ଏ ଭବସାଗର ଉଦ୍ଧାର କରିବେ। ଭକ୍ତମାନଙ୍କର ଏ ମାଗୁଣି ପ୍ରଭୁଙ୍କ ପ୍ରତି ଥାଏ। ଆଉ ଜଣେ ଚୁନରା ସେବକ ଶିକୁଳା ମାର୍ଗରେ ଅତିକ୍ରମ କରି ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି। ଶିକୁଳା ମାର୍ଗରେ ତାଙ୍କର ଯାତ୍ରା ରହୁଛି। ସମସ୍ତଙ୍କର ଲକ୍ଷ୍ୟ କୋଉଠାରେ? ସମସ୍ତଙ୍କର ଲକ୍ଷ୍ୟ ନୀଳଚକ୍ର ଧ୍ୱଜାବନ୍ଧା ସେବାରେ ସମସ୍ତଙ୍କର ଲକ୍ଷ୍ୟ। ତେଣୁ ଏ ସେବାକୁ ଦେଖିଦେଲେ ସମସ୍ତଙ୍କର ମନୋବଳ ବଢ଼ିଯାଏ। କାରଣ ବଳବାନ ମାନଙ୍କର ବଳ ପ୍ରଭୁ କୁହାଯାଏ। ବଳ ବଳହ, ବଳବାନ ମାନଙ୍କର ବଳ ସିଏ ହେଉଛନ୍ତି ପ୍ରଭୁ ବିଶ୍ୱକର୍ମା, ସୃଷ୍ଟିର ନିର୍ମାତା। ସୃଷ୍ଟିର ନିର୍ମାତା ପରମ କଲ୍ୟାଣକାରୀ ପ୍ରଭୁ ହେଉଛନ୍ତି ସୃଷ୍ଟିର ପରମ ପିତା, ସୃଷ୍ଟିର ରକ୍ଷାକର୍ତ୍ତା ସବୁ ସିଏ। ତେଣୁ ତାଙ୍କର ଅମୃତ ଦୃଷ୍ଟି ଦ୍ୱାରା ଜଗତ ସୃଷ୍ଟି ହୁଏ, ପାଳିତ ହୁଏ। ଏ ଅମୃତ ଦୁନିଆ, ଅମୃତ ସୃଷ୍ଟି, ତାଙ୍କର ଦୃଷ୍ଟି ଯୋଉଠି ପଡ଼େ ଅମୃତ, ଅମୃତ ଦୃଷ୍ଟି କୁହାଯାଏ, ଶୁଭ ଦୃଷ୍ଟି ପ୍ରଭୁଙ୍କର। ସେଥିପାଇଁ ଭକ୍ତମାନେ ଆସନ୍ତି ଟିକେ ପ୍ରଭୁଙ୍କୁ ଦେଖା କରିବାକୁ, ଦର୍ଶନ କରିବାକୁ। ପ୍ରଭୁ ମୋତେ ଟିକେ ଦର୍ଶନ କରିବେ, ମୋତେ ଟିକେ ଦେଖିବେ, ଏ ଭାବନା ମଧ୍ୟ ଥାଏ। ଆଜିର ପତାକା ଗଣ୍ଠିଲାଟିକୁ ସୁନ୍ଦର ଭାବରେ, କାରଣ ଆଜି ଭକ୍ତମାନେ 2025ର ଯିଏ ଯାହା ମାନସିକ କରିଥାଏ ଆଜି ପୂରଣ କରିଦେବେ। ବାକି ଯାହାର ରହିଗଲା ସେ 2026ରେ ପ୍ରଦାନ କରିବ, ଏ ଭାବନା, ଏ ମାନସିକତା ମଧ୍ୟ ରଖିଛନ୍ତି। ତେଣୁ ଭଗବାନ କିଏ ନା ଭଗବାନ ହେଉଛନ୍ତି ଅମୃତଦାୟକ, ଅଭୟ ପ୍ରଦାୟକ, ସାନ୍ନିଧ୍ୟ ପ୍ରଦାୟକ, କୃପା ପ୍ରଦାୟକ। ସେ ଅମୃତ ଦାନ କରନ୍ତି। ତାଙ୍କର ଅମୃତ ଦୃଷ୍ଟି ଦ୍ୱାରା ଜଗତ ସୃଷ୍ଟି ପାଳିତ ହୋଇଥାଏ। ତେଣୁ ସେ ହିଁ ସର୍ବଶ୍ରେଷ୍ଠ ଆନନ୍ଦର ଏକମାତ୍ର ଉତ୍ସ, ଆଉ କେହି ନୁହନ୍ତି। ସେ ହିଁ ସୃଷ୍ଟିର ଏକମାତ୍ର ସ୍ୱୟଂ ସମ୍ପୂର୍ଣ୍ଣ, ଆଉ କେହି ନୁହନ୍ତି। ସେ ସମସ୍ତଙ୍କୁ ଆଶ୍ରୟ ଦିଅନ୍ତି। ଯିଏ ଆସିଲା ଆଶ୍ରିତ ହେବା ପାଇଁ ତାକୁ ଆଶ୍ରୟ ପ୍ରଦାନ କରନ୍ତି। ସେ ସମସ୍ତଙ୍କର ଆଶ୍ରୟସ୍ଥଳ, ସେ ସମସ୍ତଙ୍କର ଆଶ୍ରୟସ୍ଥଳ, ପ୍ରାଣୀଙ୍କର ସଖା ବା ବନ୍ଧୁ ସିଏ। ତେଣୁ ନିତ୍ୟ ସେ ହିଁ ସୃଷ୍ଟିରେ ନିତ୍ୟ, ସମଗ୍ର ସୃଷ୍ଟି ଅନିତ୍ୟ। ଏହା ମଧ୍ୟ କୁହାଯାଇଛି, ସମଗ୍ର ସୃଷ୍ଟି ଅନିତ୍ୟ, ଏକମାତ୍ର ସିଏ ହିଁ ସୃଷ୍ଟିରେ ନିତ୍ୟ। ତେଣୁ ବ୍ରହ୍ମା ରୂପରେ ସେ ସୃଷ୍ଟି ସର୍ଜନା କରନ୍ତି। ସମଗ୍ର ଜୀବଙ୍କର ସ୍ରଷ୍ଟା ହେତୁ ବ୍ରହ୍ମା ହେଉଛନ୍ତି ଜଗତର ପିତା। ବ୍ରହ୍ମାଙ୍କର ସେ ପିତା ହୋଇଥିବାରୁ ସେ ଜଗତର ପିତାମହ ପ୍ରଭୁଙ୍କୁ କୁହାଯାଏ। ଦଧିନୌତି ନିକଟରେ ପହଞ୍ଚିଲା ପରେ ଚୁନରା ସେବକ ତାଙ୍କର ଆରାଧ୍ୟ ଦେବତା, ଆରାଧ୍ୟା ଦେବୀ ପ୍ରଭୁଙ୍କୁ ଏବଂ ବିମଳାଙ୍କୁ ସ୍ମରଣ କରି ଚକ୍ରଙ୍କୁ ଆଲିଙ୍ଗନ ପୂର୍ବକ ପ୍ରଣାମ କରୁଛନ୍ତି। ସେ ପ୍ରଣାମ ମୁଦ୍ରାରେ ଚକ୍ରଙ୍କ ପାଖରେ ରହିବେ। ତେଣୁ ସକଳ ଜଗତ ଚତୁର୍ଦ୍ଦଶ ଭୁବନର ଯଦି ସ୍ୱାମୀ କିଏ ଥାଏ, ସେ ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ତେଣୁ ଆମେ କହୁଛେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସକଳ ଜଗତ ଚତୁର୍ଦ୍ଦଶ ଭୁବନର ସ୍ୱାମୀ, ତାଙ୍କୁ କୁହାଯାଏ ସେ ଦେବତାମାନଙ୍କର ଗୁରୁ। ଅତ୍ର ତତ୍ର ସର୍ବତ୍ର ସେ ବିଦ୍ୟମାନ। ସମଗ୍ର ସଂସାର ହେଉଛି ତାଙ୍କର ଆଦ୍ୟ ସ୍ୱରୂପ ବୋଲି କୁହାଯାଏ। ଚୁନରା ସେବକ କ'ଣ କରୁଛନ୍ତି ନା ଭକ୍ତିର ସହିତ, ବିଶ୍ୱାସର ସହିତ ପ୍ରଣାମ ମୁଦ୍ରାରେ ରହିଛନ୍ତି। ପୃଷ୍ଠଭାଗ ନୀଳଚକ୍ରଙ୍କୁ ସେ କରି ତାଙ୍କର ଆରାଧ୍ୟ ପ୍ରଭୁଙ୍କୁ ସେ ଚିନ୍ତନ କରୁଛନ୍ତି। ତେଣୁ କହିଲେ, ପ୍ରଭୁ, ସୃଷ୍ଟିରେ ଏ ସମଗ୍ର ଅମୃତର ସୃଷ୍ଟି ଆପଣଙ୍କର। ସୃଷ୍ଟିର ସେ ହେଉଛନ୍ତି ଅବୟ ବୀଜ। ସୃଷ୍ଟିର ସବୁକିଛି ତାଙ୍କର ପ୍ରତ୍ୟକ୍ଷ, ତେଣୁ ସେ ପ୍ରତ୍ୟକ୍ଷ କାର୍ଯ୍ୟର ସାକ୍ଷୀ ନାଇଁ। ତେଣୁ ପରାତ୍ପର ପରମେଶ୍ୱର ଦେବକର୍ତ୍ତା, ବ୍ରହ୍ମକର୍ତ୍ତା, ବ୍ରହ୍ମାଙ୍କର ସ୍ୱାମୀ ବା ଜନ୍ମଦାତା। ବ୍ରହ୍ମାକୁ ଯିଏ ଜନ୍ମ ଦେଇଛନ୍ତି ସେ ହେଉଛନ୍ତି ପ୍ରଭୁ, ବ୍ରହ୍ମାଙ୍କର ସ୍ୱାମୀ, ବ୍ରହ୍ମାଙ୍କର ଜନ୍ମଦାତା, ସକଳ ଦେବତାମାନଙ୍କର ସ୍ୱାମୀ ସିଏ। ତେଣୁ ହସ୍ତରେ କାଳଫାସ ଧାରଣ କରି ସଂସାର ଚକ୍ରକୁ ଘୂର୍ଣ୍ଣନ କରୁଛନ୍ତି। ସଂସାର ଚକ୍ର, ଏ ଚକ୍ର ଭିତରେ ସଂସାର ଚକ୍ର, ଚକ୍ର ଭିତରେ ନୀଳଚକ୍ର, ଚକ୍ର ଭିତରେ ସୁଦର୍ଶନ ଚକ୍ର, ଚକ୍ର ଭିତରେ ସୁବର୍ଣ୍ଣ ଚକ୍ର, ଚକ୍ର ଭିତରେ ଦାରୁ ବ୍ରହ୍ମ ସ୍ତମ୍ଭାକାର ଚକ୍ର। ତେଣୁ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ପ୍ରଭୁଙ୍କର ସେବାକୁ ଦର୍ଶନ କରୁଛେ, ପ୍ରଭୁଙ୍କର ସେବାକୁ ଦର୍ଶନ କରୁଛେ, ମନ ପ୍ରାଣ ଦେଇ ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁଛେ। ଯେଉଁ ନୀଳଚକ୍ରକୁ ଚାହିଁଲେ, ଯେଉଁ ସେବାକୁ ଦର୍ଶନ କଲେ, ଇନ୍ଦ୍ରିୟ ନିୟନ୍ତ୍ରଣାଧୀନ ରହିଥାନ୍ତେ ବା ଇନ୍ଦ୍ରିୟ ଦମନକାରୀଙ୍କ ମଧ୍ୟରେ ସେ ହେଉଛନ୍ତି ଶ୍ରେଷ୍ଠ, ଜିତେନ୍ଦ୍ରିୟ ବୋଲି ଆମେ କହିଛେ। ରୂପ ତାଙ୍କର ବିରାଟ ରୂପ, ବିରାଟ ସ୍ୱରୂପ। ଚାହୁଁ ଚାହୁଁ ଚୁନରା ସେବକ ତାଙ୍କର ମାଳାକୃତି ପତାକାକୁ ଦୁଇ ପାର୍ଶ୍ୱରେ ବାନ୍ଧି ଦେଇ ସାରିଛନ୍ତି ନା ନାଇଁ? ବାନ୍ଧି ଦେଇ ସାରିଛନ୍ତି। ତେଣୁ ଦର୍ଶନ ଅପେକ୍ଷା କ'ଣ ନା 2025ର ପରିବର୍ତ୍ତନ, ପୁରୁଣା ବର୍ଷର ପରିବର୍ତ୍ତନର ଧ୍ୱଜା ସମୟ କେତେବେଳେ, ପତିତ ପାବନ ପତାକା, ସେ ସମୟକୁ ଆପଣମାନେ ଅପେକ୍ଷା କରିଛନ୍ତି, ଚାହିଁ ରହିଛନ୍ତି, ନୀଳଚକ୍ରରେ ଦୃଷ୍ଟି ରଖିଛନ୍ତି, ବ୍ରହ୍ମଦଣ୍ଡରେ ଦୃଷ୍ଟି ରଖିଛନ୍ତି। ତେଣୁ ପ୍ରଭୁ ପରମେଶ୍ୱର ସର୍ବରୂପୀ ଜଗନ୍ନାଥ, ଯାହାଙ୍କର ଶ୍ରୀଅଙ୍ଗରୁ ଦିବ୍ୟ ଜ୍ୟୋତି ବିଚ୍ଛୁରିତ ହୁଏ, ସେ ହେଉଛନ୍ତି ମହାଜ୍ୟୋତି।
ମହାଜ୍ୟୋତି। ଚାଲିଛି ପ୍ରଭୁଙ୍କର ସେଇ ସେବା। ବାନ୍ଧୁଛନ୍ତି ମାଳାକୃତି ପତାକାକୁ ଭଲ ଭାବରେ ଆଜି ବାନ୍ଧି ଦେଉଛନ୍ତି। ସେବାକୁ ସମ୍ପନ୍ନ କରିବା ଭିତରେ ଯେଉଁ ଆନନ୍ଦ ତାଙ୍କର, ସିଏ ବି ଚିନ୍ତା କରୁଥିବେ ପ୍ରଭୁ, ସିଏ ବି ପ୍ରାର୍ଥନା କରୁଥିବେ, ପ୍ରଭୁ 2025 ଗୋଟିଏ ବର୍ଷ ଆପଣଙ୍କର କୃପା, ଆପଣଙ୍କର ଯୋଗୁଁ ହିଁ ଏ ସେବକ ସେବାର ଅଧିକାର ପାଇଥିଲା ଏବଂ ପ୍ରତ୍ୟହ ପ୍ରତିଦିନ ନୀଳଚକ୍ର ନିକଟକୁ ଆସି ନୀଳଚକ୍ର ସ୍ପର୍ଶ କରି ଆପଣଙ୍କର ସେବାକୁ ସମ୍ପାଦନ କରୁଥିବା ସେଇ ଦୟା, ସେଇ କୃପା ଟିକେ କରିଥିବେ। ଆସୁଛି ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ। ଆମେ ଆମର ନୂଆ ବର୍ଷ ଇଏ ନୁହଁ, କିନ୍ତୁ ଆମେ ଇଂରାଜୀ ନୂତନ ବର୍ଷ କହି ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ଆମେ ପାଳନ କରୁ। କିନ୍ତୁ ଓଡ଼ିଆର ନବବର୍ଷ ଯେତେବେଳେ ଆସିଯାଏ, ସିଏ ଏକ ନିଆରା ଭାବ ସମସ୍ତଙ୍କ ମନରେ, ପ୍ରପାନକ ଠାରୁ ଆରମ୍ଭ କରି ଦୈବୀ ଶକ୍ତି ଠାରୁ ଆରମ୍ଭ କରି ଆନନ୍ଦ ଉଲ୍ଲାସ ସବୁକିଛି ଅନୁଭବ ହେଇଥାଏ ଓଡ଼ିଆର ନବବର୍ଷ। ତେଣୁ ସେଇ ଓଡ଼ିଆର ନବବର୍ଷକୁ ଓଡ଼ିଆ ଅପେକ୍ଷା କରିଥାଏ, ପଞ୍ଜିକାକୁ ଆମେ ଅପେକ୍ଷା କରିଥାଉ, ତିଥିକୁ ଆମେ ଅପେକ୍ଷା କରିଥାଉ, ସମୟକୁ ଆମେ ଅପେକ୍ଷା କରିଥାଉ, କେଉଁ ସମୟରେ ଆମେ କ'ଣ କରିବୁ, ଅମୃତ ବେଳା କେତେବେଳେ, ମାହେନ୍ଦ୍ର ବେଳା କେତେବେଳେ, ସବୁକିଛି ଆମେ ଖୋଜିଥାଉ, ଅପେକ୍ଷା କରିଥାଉ। ଚୁନରା ସେବକଙ୍କ ଦଳଗତ ଗୋଟିଏ ଆଲୋଚନା ଚାଲିଛି, ତାଙ୍କ ଭିତରେ ବି ଆଜି ଏ କଥୋପକଥନ ହେଉଥିବ। 2025ର ଆଜି ହେଉଛି ଶେଷ ଦିନ, ଧ୍ୱଜା ବାନ୍ଧିବା, ପ୍ରଭୁଙ୍କର ଅଶେଷ କରୁଣା କୃପା ଲାଭ କରିଛେ। ସମସ୍ତଙ୍କ ମନ ଭିତରେ ସେଇ ଭାବନା ନା, ପ୍ରଭୁ ଯେମିତି ଆମକୁ ସର୍ବସ୍ୱ ପ୍ରଦାନ କରିଛନ୍ତି, ପ୍ରଭୁଙ୍କୁ ସେଇ ପ୍ରାର୍ଥନା କରିବା, ପ୍ରଭୁ ସର୍ବସ୍ୱ ଦିଅନ୍ତୁ ପଛେ ଟିକେ ମନ ଭିତରେ ଧୈର୍ଯ୍ୟ, ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଟିକେ ଦିଅନ୍ତୁ, କାରଣ ସିଏ ହେଉଛନ୍ତି ଉତ୍ତମ ଭକ୍ତି ପ୍ରଦାନକାରୀ, ସାଧୁ ଭକ୍ତି ପ୍ରଦାୟକ ପ୍ରଭୁ, ଉତ୍ତମ ଭକ୍ତି ପ୍ରଦାନକାରୀ ପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ପୁଣି କିଏ ନା ପ୍ରଣବ ସ୍ୱରୂପ, ପ୍ରଣବ ସ୍ୱରୂପ ଓଙ୍କାର ଆଦି ବ୍ରହ୍ମ, ସର୍ବଗୁଣାତୀତ ପୁରୁଷ ପରମ ବ୍ରହ୍ମ। ହଳଦିଆ ରଙ୍ଗର ପତାକା ଫର ଫରେଇ ଉଡ଼ୁଛନ୍ତି, ହଳଦିଆ ରଙ୍ଗର ପତାକା ଫର ଫରେଇ ଉଡ଼ୁଛନ୍ତି। ଏବଂ ଆଜିର ପତାକା ଯେଉଁ ବନ୍ଧାଯିବ ସିଏ ହିଁ ନୂତନ ବର୍ଷର ପତାକା ହେଇଯିବ। ରାତି ପାଇଲେ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ। ତେଣୁ ପ୍ରଭୁଙ୍କୁ କିଏ କେତେ ପ୍ରକାର ମାଗୁଣି ମାଗିବା ପାଇଁ ପ୍ରଭୁଙ୍କ ଦ୍ୱାରସ୍ଥ ହେବେ ଭକ୍ତମାନେ। ଆଜି ମହାପ୍ରଭୁ ହରି ରୂପରେ ବା ମହାପ୍ରଭୁଙ୍କର କରୁଣା ଭଣ୍ଡାରରୁ କରୁଣା ପ୍ରାପ୍ତି ହେବେ ସମସ୍ତ ଭକ୍ତମାନେ। ସେଇ ସମୟକୁ ସମସ୍ତେ ଚିନ୍ତନ ଭିତରେ ଅଛନ୍ତି। ସେ ନିଜେ, ଯିଏ ନିଜେ ହେଉଛନ୍ତି ପୁରୁଷୋତ୍ତମ, ତାଙ୍କର ଧାମ ହେଉଛି ପୁରୁଷୋତ୍ତମ ଧାମ। ଆମେ କହୁନେ ସେ ସଜ୍ଜନମାନଙ୍କୁ ସଦଗତି ପ୍ରଦାନ କରନ୍ତି, ଏଣୁ ତାଙ୍କ ନାମ ସଦଗତି, ସଦଗତି ହିଁ ଆମେ କହୁଛେ। ପରମ ସେ ଜୀବର ଅହମ ଅର୍ଥାତ ପ୍ରଶ୍ୱାସ, ସହ ଅର୍ଥାତ ନିଶ୍ୱାସ, ହଂସ ବୋଲି କହୁଛେ। ହଂସ ଖେଳୁଛି ରେ ଓଲଟ ବୃକ୍ଷ ଯାଇ, ଶରୀର ତତ୍ତ୍ୱ ମଧ୍ୟ ରହିଥାଏ। ଶ୍ୱାସ ପ୍ରଶ୍ୱାସ ଆମେ କହୁନେ, ଜୀବର ପ୍ରଶ୍ୱାସ ନିଶ୍ୱାସ, ଶ୍ୱାସ ପ୍ରଶ୍ୱାସ ହେଉଛି ଭଗବାନଙ୍କର ରୂପ କିମ୍ବା ହଂସ ରୂପରେ ସେ ସନକାଦି ମୁନିମାନଙ୍କର ସନ୍ଦେହ ମୋଚନ କରିଥିଲେ। ସନ୍ଦେହ ଆସିଲେ ସେ ସନ୍ଦେହକୁ ମୋଚନ କରନ୍ତି ପ୍ରଭୁ। ତେଣୁ କମଳ ଆସନ ଯାହାଙ୍କର, ରତ୍ନ ସିଂହାସନ ନାହିଁ, ଯାହାଙ୍କର ତତ୍ତ୍ୱ ଅତ୍ୟନ୍ତ ଗୂଢ଼, ବେଦ ଯାହାଙ୍କୁ ବର୍ଣ୍ଣନା ନ କରିପାରି ନେତି ନେତି କହି ନୀରବ ହୋଇଯାଇଛନ୍ତି, ତାଙ୍କ ସମ୍ପର୍କରେ କିଏ କହିବ? ସମସ୍ତେ ନୀରବ ହେଇଯିବେ। ସଚରାଚର ବିଶ୍ୱ ତାଙ୍କର ପ୍ରତ୍ୟକ୍ଷ, ସମଗ୍ର ଜଗତର ସେ ହେଉଛନ୍ତି ପରମାତ୍ମୀୟ, ଆଉ କେହି ନୁହେଁ। ନୀଳଚକ୍ରଙ୍କୁ ଆମେ ପୁରା ନିକଟରୁ କେବଳ ନୀଳଚକ୍ର ପତିତ ପାବନ ଧ୍ୱଜାର ଦର୍ଶନ ଆମେ କରୁଛେ। ଭକ୍ତଙ୍କ ଚିତ୍ତକୁ ଚୋରି ନେଇଥାନ୍ତି ଭଗବାନ।
ସେମିତି ନୀଳଚକ୍ର ମଧ୍ୟ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ପତିତ ପାବନ ପତାକା ମଧ୍ୟ ସମସ୍ତ ଜୀବର ଆକର୍ଷଣର କେନ୍ଦ୍ରବିନ୍ଦୁ। ଯିଏ ପତାକାକୁ ଚାହିଁଛି, ଯିଏ ନୀଳଚକ୍ରକୁ ଚାହିଁଛି, ସେ ହିଁ ପ୍ରଭୁଙ୍କ ଭିତରେ ପ୍ରତ୍ୟକ୍ଷ ହଉ ପରୋକ୍ଷ ହଉ ଅନୁଭବ କରିଛି ଅନ୍ତର୍ଯାମୀକୁ, ପରମ ବ୍ରହ୍ମକୁ। ନାଇଁ, ସେଇ ପରମ ବ୍ରହ୍ମ ଦାରୁ ବ୍ରହ୍ମ ଜଗତକୁ ଧାରଣ କରିଛନ୍ତି ଯିଏ, ସେ ହିଁ ବ୍ରହ୍ମା, ସେ ହିଁ ବିଷ୍ଣୁ, ସେ ହିଁ ମହେଶ୍ୱର, ଜଗଧାତା। ସେ ହେଉଛନ୍ତି ଜଗଦାତା ବୋଲି କୁହାଯାଏ, ସୃଷ୍ଟିର ଶ୍ରେଷ୍ଠତମ ପାଳକ, ସର୍ବଶ୍ରେଷ୍ଠ। ତେଣୁ ଚିରସ୍ଥାୟୀ କିଏ ନା ପ୍ରଭୁ ଜଗନ୍ନାଥ। ସମସ୍ତେ ଆସିବେ ଯିବେ, ଯିବା ଆସିବା ସମସ୍ତଙ୍କର ଚାଲିଛି, ପ୍ରଭୁଙ୍କର ଯିବା ଆସିବା ନାହିଁ। ପ୍ରଭୁ ସ୍ଥିର ଅଛନ୍ତି, ନିତ୍ୟ ସତ୍ୟ ସନାତନ ଚିରସ୍ଥାୟୀ। ତେଣୁ କୁହାଯାଏ ସିଏ ହେଉଛନ୍ତି ସନାତନ। ତେଣୁ ସିଏ ହେଉଛନ୍ତି ଫଳଦାତା। କାହାର ଫଳଦାତା? ସତ୍କର୍ମ ଆଚରଣକାରୀମାନଙ୍କର ଫଳଦାତା। ସତ୍କର୍ମ, ଅସତ୍କର୍ମ। ପତାକା ଗଣ୍ଠିଲା ତଳକୁ ଆସିଲା ପାଟ ଅଗଣାକୁ, ଗୋଟିକ ପରେ ଗୋଟିଏ ଗଣ୍ଠିଲା ରଖିଥାନ୍ତି। ଏ କାଲିର ସବୁ ପତାକା ମହାଦୀପ ଯେତେବେଳେ ଜାଳିବାକୁ ଯାଇଥିଲେ, ସେ ପତାକାକୁ ଗଣ୍ଠିଲା କରି ସେ ଉପରି ଦଧିନଉତି ତଳେ ହିଁ ତାଙ୍କର ସୁରକ୍ଷିତ ସ୍ଥାନରେ ସେ ରଖିଦେଇଥିଲେ। ବର୍ତ୍ତମାନ ଯେତେବେଳେ ପତାକା ଲାଗିର ସମୟ ଆସିଲା, ମାଳାକୃତି ପତାକା ଲାଗି କରିସାରିଛନ୍ତି, କେବଳ ପତିତ ପାବନ ପତାକାକୁ ସେ ପରିବର୍ତ୍ତନ କରିବେ। କାଲିର ସମସ୍ତ ପତାକାକୁ ସେ ତଳକୁ ପଠେଇବାର ବ୍ୟବସ୍ଥା କରିଛନ୍ତି। ତେଣୁ ପ୍ରଭୁ ଶରଣଦାତା କିଏ, ଫଳଦାତା କିଏ ନା ପ୍ରଭୁ ସିଏ। କାହାର ସିଏ ଫଳଦାତା ନା ସତ୍କର୍ମ ଆଚରଣକାରୀ ମାନଙ୍କର ସିଏ ହେଉଛନ୍ତି ଫଳଦାତା। ତ୍ରିଲୋକର ଏକମାତ୍ର ଶରଣ ଦେବାକୁ ସମର୍ଥ, ଶରଣ ସର୍ବଲୋକାନାମ ବୋଲି କୁହାଯାଏ। ଶରଣ ସର୍ବଲୋକାନାମ, ତ୍ରିଲୋକର ଏକମାତ୍ର ଶରଣ ଦେବାକୁ ସମର୍ଥ ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯିଏ ସମସ୍ତ ଶାସ୍ତ୍ରକୁ ସର୍ବଧର୍ମକୁ ସ୍ୱୀକାର କରିଛନ୍ତି, ଧାରଣ କରିଛନ୍ତି, ଧର୍ମକୁ ଯିଏ ପାଳନ କରନ୍ତି, ସର୍ବଶ୍ରେଷ୍ଠ ଧର୍ମ ରକ୍ଷାକାରୀ, ମହାନ ଧର୍ମ ଯସ୍ୟ ସହ ନାଇଁ, ଧର୍ମ ପ୍ରାଣ, ଧର୍ମ ହିଁ ଯାହାଙ୍କର ପ୍ରାଣ, ଧର୍ମ ବାନ୍ଧବ ତାଙ୍କୁ କୁହାଯାଏ, ଧର୍ମର ବନ୍ଧୁ। ଭଗବାନ ଯୁଗ ଯୁଗେ ଧର୍ମକୁ ରକ୍ଷା କରିବା ପାଇଁ ଅବତାର ନିଅନ୍ତି। ଅବତାର ଯେଉଁ ଧର୍ମକୁ ରକ୍ଷା କରିବା ପାଇଁ, କେତେବେଳେ ମୀନ ଅବତାର, କେତେବେଳେ କଚ୍ଛପ ଅବତାର, କେତେବେଳେ ବରାହ ଅବତାର, କେତେବେଳେ ରାମ ଅବତାର, ପରଶୁରାମ ଅବତାର, ନୃସିଂହ ଅବତାର, କୃଷ୍ଣ ଅବତାର, ସବୁ ଅବତାର ଭିତରେ ସେ ଅବତାରକୁ କାହିଁକି ନିଅନ୍ତି, କ'ଣ ପାଇଁ ଅବତାରକୁ ନିଅନ୍ତି ନା ସେ ଧର୍ମକୁ ରକ୍ଷା କରିବା ପାଇଁ। ଯଦା ଯଦା ହି ଧର୍ମସ୍ୟ, ତେଣୁ ଧର୍ମକୁ ପାଳନ କରନ୍ତି। ଧର୍ମ ଯାହାଙ୍କର ପ୍ରାଣ, ସିଏ ହିଁ ଧର୍ମ ବାନ୍ଧବ, ଧର୍ମର ବନ୍ଧୁ। ଅବତାର ନେଇଛନ୍ତି କେବଳ ଧର୍ମକୁ ରକ୍ଷା କରିବା ପାଇଁ। ତେଣୁ ଦେବତାମାନଙ୍କର ଅହଙ୍କାରକୁ ଯିଏ ନାଶ କରନ୍ତି ସିଏ ହେଉଛନ୍ତି ପ୍ରଭୁ। ଭକ୍ତଙ୍କ କଥା ଛାଡ଼, ଅହଙ୍କାର ତାଙ୍କୁ ଭଲ ଲାଗିନଥାଏ। ତେଣୁ ସିଏ ମହାପ୍ରଳୟ ସମୟରେ ଅତ୍ୟନ୍ତ ବା ମହାପ୍ରଳୟ ସମୟରେ ଅନନ୍ତ ବ୍ରହ୍ମାଣ୍ଡକୁ ସେ ନିଜ ଗର୍ଭରେ ଧାରଣ କରନ୍ତି। ଏ କଥା ଭ୍ରମିତ ହେଇଥିଲେ କିଏ? ମାର୍କଣ୍ଡ ମୁନି। ଯେତେବେଳେ ସିଦ୍ଧାନ୍ତରେ ପହଞ୍ଚିଗଲେ କିଛି କ୍ଷୟ ନାହିଁ, ସେ ଯାହା ଭାବୁଥିଲେ ସବୁ ହରେଇଛନ୍ତି, ସେ କିଛି ହରେଇ ନଥିଲେ, ସବୁ ଅଛି। ତେଣୁ ମହାପ୍ରଭୁ ବିଶ୍ୱର ସର୍ବଶ୍ରେଷ୍ଠ କର୍ତ୍ତା ବୋଲି କୁହାଯାଏ। ସିଏ ସକଳ ଦେବତାମାନଙ୍କର ଯିଏ ଈଶ୍ୱର, ତ୍ରିଭୁବନର ସ୍ୱାମୀ, ସଂସାର ପାଳକ। ତେଣୁ ରୂପରେ ଅରୂପରେ ଯିଏ ଅଛନ୍ତି, ସ୍ୱରୂପରେ ଯିଏ ଅଛନ୍ତି, ସର୍ବରୂପରେ ଯିଏ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ। ସମସ୍ତ ଅଙ୍ଗ ଶୁଭ ଯାହାଙ୍କର, ଶୁଭାଙ୍ଗ ବୋଲି କୁହାଯାଏ। ପ୍ରଭୁଙ୍କର ଗୋଟିଏ ନାଁ ହେଉଛି ଶୁଭାଙ୍ଗ। ସମସ୍ତ ଅଙ୍ଗ ଶୁଭ ଯାହାଙ୍କର, ସେ ହେଉଛି ଶୁଭାଙ୍ଗ।
ଏବଂ ଏ ସାରା ସଂସାରକୁ ଦେଖୁଛନ୍ତି କିଏ? ସାରା ସଂସାରକୁ ଦେଖୁଛନ୍ତି ଯିଏ, ମଣିଷର ସମସ୍ତ କାର୍ଯ୍ୟର ଦ୍ରଷ୍ଟା ହେଉଛନ୍ତି ସିଏ ମହାପ୍ରଭୁ ଜଗନ୍ନାଥ। ମଣିଷର ସମସ୍ତ କାର୍ଯ୍ୟର ଦ୍ରଷ୍ଟା, ଏମିତି କିଛି କାର୍ଯ୍ୟ ନାହିଁ ସେ ଦେଖୁନାହାନ୍ତି ବୋଲି। ତେଣୁ କୁହାଯାଏ ଚକା ଆଖି ସବୁ ଦେଖୁଛି, କାଳିଆ ସବୁ ଦେଖୁଛି, ସବୁ ସିଏ ଜାଣନ୍ତି, ସବୁ ସିଏ ଦେଖନ୍ତି, ସବୁ ସିଏ ଶୁଣନ୍ତି, ତାଙ୍କ ପାଖରେ ସବୁ କିଛି ସମ୍ଭବ। ଗଳାରେ ଗୋଟିଏ ଧଳା ରଙ୍ଗର ପତାକା ଚୁନରା ସେବକ ତାଙ୍କର ଧାରଣ କରି କର୍ଣ୍ଣିକା ନିକଟକୁ ଯାତ୍ରା କରିବା ପାଇଁ ତାଙ୍କର ଆଗଭର ପ୍ରସ୍ତୁତି ସେ ତାଙ୍କର ଆରମ୍ଭ କରୁଛନ୍ତି। କାରଣ ନୀଳଚକ୍ରକୁ ସମ୍ପୂର୍ଣ୍ଣ ଅତିକ୍ରମ କରିବାକୁ ତାଙ୍କୁ ପଡ଼ିଥାଏ, ବଡ଼ ଦେଉଳକୁ ଅତିକ୍ରମ କରିବାକୁ ପଡ଼ିଥାଏ, ନୀଳଚକ୍ରକୁ ଅତିକ୍ରମ କରିବାକୁ ପଡ଼ିଥାଏ, ତେବେ ଯାଇ ସେ ଯାଇ ପତିତ ପାବନ ପତାକାକୁ ପରିବର୍ତ୍ତନ କରିବାର ବା ପତାକା ଲାଗି କରିବାର ସାମର୍ଥ୍ୟ ସେ ହେଇଥାନ୍ତି। କାହା ପାଇଁ ନା ସେ ସବୁ ପ୍ରଭୁଙ୍କ ପାଇଁ, ସବୁ ପ୍ରଭୁଙ୍କ ପାଇଁ। ତେଣୁ ଚାଲିଛି ପ୍ରଭୁଙ୍କର 2025ର ଶେଷ ଦିବସର ଧ୍ୱଜାବନ୍ଧା, ପତାକା ବନ୍ଧା। ପ୍ରଭୁ କେତେ କାହାର ଅଭିମାନକୁ ଭାଙ୍ଗିଛନ୍ତି, କେତେ କାହାର ମାନକୁ ରକ୍ଷା କରିଛନ୍ତି, କେତେ କାହାର ମାନସିକକୁ ପୂରଣ କରିଛନ୍ତି, ଭାବନାକୁ ପୂରଣ କରିଛନ୍ତି। ଆଜି ସେଇ ଭକ୍ତମାନେ ଚାହିଁଥିବେ, ସେଇ ଭକ୍ତମାନେ ଚାହିଁଥିବେ ପ୍ରଭୁଙ୍କୁ, ପ୍ରଭୁ କରୁଣା କର, ହେ କରୁଣା ଭଣ୍ଡାର ଆପଣଙ୍କର ରଖିଛନ୍ତି, ଅସୀମ ଭଣ୍ଡାର ଆପଣଙ୍କର। ଧୀରେ ଧୀରେ କର୍ଣ୍ଣିକାକୁ ତିନି ପାଦରେ ପହଞ୍ଚିଯିବେ। କର୍ଣ୍ଣିକା ଉପରେ ଯେତେବେଳେ ଅତିକ୍ରମ ନୀଳଚକ୍ରକୁ କରନ୍ତି, ପାଦ ଦେଶରୁ ଉଦର ଦେଶ, ଉଦର ଦେଶରୁ ଶୀର୍ଷ ଦେଶରେ ପହଞ୍ଚି ପ୍ରଣାମ ସିଏ କରିବେ କାହାକୁ ନା ବ୍ରହ୍ମଦଣ୍ଡ ଧ୍ୱଜାସ୍ତମ୍ଭ। ସିଏ ଆନ୍ତରିକତାର ସହିତ ପ୍ରଣାମ କରୁଛନ୍ତି, ପ୍ରଭୁ 2025ର ଶେଷ ଦିବସରେ ଅନୁମତି ମୋତେ ପ୍ରଦାନ କରନ୍ତୁ, ଆପଣଙ୍କର ପତିତ ପାବନ ପତାକାକୁ ପରିବର୍ତ୍ତନ ମୁଁ କରିବି। ତେଣୁ ପରିବର୍ତ୍ତନର ଆଦେଶ ଆସେ, ପରିବର୍ତ୍ତନର ଆଦେଶ ଆସେ। ଏହି ସମୟରେ ସମସ୍ତେ ଭଗବାନଙ୍କୁ ଚିନ୍ତା କରିଥାନ୍ତି, ତପସ୍ୟାରତ, ଜପ ତପ ଯେଉଁ କରାଯାଏ, ପ୍ରଭୁଙ୍କୁ ନେଇ ଜପ ତପ, ପ୍ରଭୁଙ୍କ ସ୍ୱରୂପକୁ ନେଇ ଜପ ତପ କରାଯାଏ। ମହାପ୍ରଭୁ ସର୍ବଦା ତପସ୍ୟାରତ, ସକଳ ହୃଦୟରେ ଯିଏ ଗୁପ୍ତ ଭାବରେ ବାସ କରନ୍ତି, ଯିଏ ସର୍ବଦା ଆନନ୍ଦ ସ୍ୱରୂପ, ସେ ହେଉଛନ୍ତି ପରମେଶ୍ୱର। କାଲି ପତାକା ନାଇଁ, ହଳଦିଆ ରଙ୍ଗର ପତାକାକୁ ସିଏ ଉଲାଗି କରି ଧ୍ୱଜାସ୍ତମ୍ଭରେ ପତାକା, ଆଉ ଏକ ପତାକାକୁ, ଆଜିର ପତାକାକୁ ସେ ତାଙ୍କର ବାନ୍ଧିବେ। ତେଣୁ ଆମେ ଦେଖୁଛେ ନିତ୍ୟ ସତ୍ୟ ସନାତନ ପ୍ରଭୁ ତାଙ୍କର ସେବା, ନିତ୍ୟ ସେବା ଇଏ। ସେ ସକଳ ଭୂତରେ ଆତ୍ମା ରୂପରେ ବାସ କରନ୍ତି, ସମସ୍ତଙ୍କ ପ୍ରାଣୀଙ୍କର ହୃଦୟ କନ୍ଦ ଗୁହରରେ ସେ ନିବାସ କରନ୍ତି। ତେଣୁ ମହାପ୍ରଭୁ ସର୍ବଦା ସକଳ ହୃଦୟରେ ସେ ଗୁପ୍ତ ଭାବରେ ହିଁ ବାସ କରନ୍ତି ଏବଂ ସର୍ବଦା ଆନନ୍ଦ ସ୍ୱରୂପ ସିଏ ହିଁ ଅଟନ୍ତି। ବ୍ରହ୍ମା ରୂପରେ ସେ ସତ୍ୟଲୋକରେ ବାସ କରନ୍ତି, ସମସ୍ତ ଦେବତାମାନଙ୍କ ଦ୍ୱାରା ପୂଜିତ ହୁଅନ୍ତି, ସକଳ ଶରୀରରେ ସେ ଜୀବାତ୍ମା ରୂପରେ ବାସ କରନ୍ତି। କୋଉଠି ନାହାନ୍ତି ପ୍ରଭୁ, କୋଉଠି ନାହାନ୍ତି? ସର୍ବତ୍ର ସର୍ବତ୍ର ସେ ବିରାଜମାନ ଅଛନ୍ତି। ସେ ମଣିଷର କ'ଣ, ମଣିଷ ମନର ଦୃଢ଼ ଇଚ୍ଛା ସ୍ୱରୂପ ଭଗବାନ, ଦୃଢ଼ ଇଚ୍ଛା ସ୍ୱରୂପ ପରିବର୍ତ୍ତନ କଲେ ପତିତ ପାବନ ପତାକା। ଦେଖୁଛନ୍ତି, ପରିବର୍ତ୍ତନ କଲେ ପତିତ ପାବନ ପତାକା। ଆମେ ଦେଖୁଛେ ବ୍ରହ୍ମଦଣ୍ଡ ବା ଧ୍ୱଜାସ୍ତମ୍ଭର ଅଗ୍ରଭାଗକୁ ଆଉ ଏକ ବାନ୍ଧଣୀ ପତାକା ଦ୍ୱାରା ବାନ୍ଧି ଦେଉଛନ୍ତି ଚୁନରା ସେବକ ତାଙ୍କର। ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କଲୁ କେବଳ ଆମର ଦୃଢ଼ ଇଚ୍ଛା ଶକ୍ତି, ପ୍ରଭୁଙ୍କୁ ମୁଁ ଦର୍ଶନ କରିବି, ପ୍ରଭୁଙ୍କର ଚିନ୍ତନ କରିବି, ଦୃଢ଼ ଇଚ୍ଛା ଶକ୍ତି ଜାଗ୍ରତ କରିବା ପାଇଁ। କାରଣ ସେ ହେଉଛନ୍ତି ମଣିଷ ମନର ଦୃଢ଼ ଇଚ୍ଛା ସ୍ୱରୂପ। ମଣିଷ ଯାହା ମନ ଭିତରେ ଚିନ୍ତା କରେ ସେ ଇଚ୍ଛା ସ୍ୱରୂପ, ଇଚ୍ଛାମୟ ସେ। ଧଳା ରଙ୍ଗର ପତାକା ଆଜି ଆମେ ଦେଖୁଛେ, ଧଳା ରଙ୍ଗର ପତାକା ଆସି ସମଗ୍ର ଜଗତ, ସମଗ୍ର ଜଗତ, ସମଗ୍ର ଧରଣୀର ଅଧୀଶ୍ୱର କି ପ୍ରଭୁ ସବୁ ସଚରାଚର ଜଗତକୁ ନିୟନ୍ତ୍ରଣ କରନ୍ତି ପ୍ରଭୁ ତାଙ୍କର ଚକ୍ର ଦ୍ୱାରା। ପତିତ ପାବନ ପତାକା, ଯେଉଁ ପତାକାର ଶକ୍ତି ମଧ୍ୟ ଅଲୌକିକ ଶକ୍ତି ରହିଥାଏ। ପ୍ରଣାମଟିଏ କଲେ ଚୁନରା ସେବକ, ପରିବର୍ତ୍ତନ କରିଦେଲେ ମହାପ୍ରଭୁଙ୍କର ଧଳା ରଙ୍ଗର ପତିତ ପାବନ ପତାକା ଆଜି ଫରଫରେଇ ଉଡ଼ୁଅଛନ୍ତି। ମେଲାଣି ନେଇ ଆସି ଯଥାସ୍ଥାନରେ ଦଧିନୌତି ନିକଟରେ ପହଞ୍ଚି ଗଲେଣି। ତେଣୁ 2025ର ଶେଷ ଦିବସର ଧ୍ୱଜାବନ୍ଧା ଦର୍ଶନ କରି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିଛେ, ପ୍ରଭୁ ଆସନ୍ତା ଇଂରାଜୀ ନୂଆବର୍ଷ ବର୍ଷ ତମାମ ଏ ଦିବ୍ୟ ସେବାର ଦର୍ଶନ କରିବାର ସୌଭାଗ୍ୟ କୃପା କରିବେ, ଏ ପ୍ରାର୍ଥନା କରି ଆସନ୍ତୁ ପ୍ରଭୁଙ୍କର ଭାବଗ୍ରାହୀଙ୍କର ଭାବର ଭଜନ ଟିଏ ଶ୍ରବଣ କରିବା। ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଜଗନ୍ନାଥ ଭଜନ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନରେ ନିମଗ୍ନ ରହିବା। କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ।